ଏ ଭାଉଜ, ଏଟା କଣ? ଭାଉଜ, ଏଟା କଣ?
କହୁନା କଣ?
ସାପ। ପ୍ଲାଷ୍ଟିକ ସାପ ନେଇକି ରଖିଛି ଏଠି।
ଭାଇ ଭାଇ।
ଏଟା କଣ? ସୁତୁଲିଟା ଟିକେ ଧରିଲୁ, ଟିକେ ଧରିଲୁ, ବାହାନ୍ତରେ ଧର। ଝଡ଼ା ଝଡ଼ି ହବା ଅଛି, ମତେ ଡାକିଦେବେ, କଣ୍ଟାକ୍ଟ କରିବେ, ମୁଁ ଯାଇକି ତାଙ୍କ ଘର ସବୁ ଝାଡ଼ିଦେବି। ଓହୋ, ଘର ଝଡ଼ା ଚାଲିଛି, ଆଙ୍କ ମାନଙ୍କର ସବୁ ଚାଲିଛି। ଦେଖନ୍ତୁ କଣ। ଓହୋ।
ତାତିଛି।
ତାତିଛି, ଘର ସବୁ ଝଡ଼ା ଝଡ଼ି ହଉଛି। ଧନ, ତୁ କଣ କରୁଛୁ? ଜିନିଷ ବୋହିକି ଆଣି ଥୋଇଦେଲୁ ନା କଣ? କୋଉଟା ଛାତ ଉପରୁ ନିଆ ହବ? ରବିବାର ଘର ଝଡ଼ା ଝଡ଼ି। ହଁ। ଆଇସ୍, ଏଇ ଆ ଭିତରୁ ଏଇନା ବାହାରିବ ସବୁ, ଯାହା ଟଙ୍କା ମଙ୍କା ବାହାରିବ ସବୁ ଆମର।
ହୀରା ଲୀଲା ମୋତି ମାଣିକ।
ଏ ଏ ଏ, ଦେଖ ଦେଖ ଦେଖ, ଦେଖି ବାହୁବଳି। ଏ ଦେଖୁନୁ, ଏ ରହ ରହ, 18 ଉଲା ତାପରେ ପଡିବ। 18 ଉଲା। ଏଇ ଏଇ ଓଇ, କି କିରି ସିଏ? ହେଁ, ମୋ ବାପା, ମୋ ବାପା। ଓ, ଆଉ ତ ଗୋଟେ ବାପା। ଝଡ଼ି ଭଙ୍ଗା ଭଙ୍ଗି, ଭଙ୍ଗା ଲୁଆ, ଭଙ୍ଗା ଟିଣ, ଭଙ୍ଗା ଲାଇଟି, ନଣଟଣ ଆଣରେ ପିଲେ। ଏବେ ଖାଲି ସୁନ ପାମ୍ପୁଡ଼ି ହେଲା ବୋଲି ବିକା କରିବାକୁ ଅଛି ନା ଭାଉଜ? ସବୁ ବୁଝିପାରିଲ ନାଇଁ? ଏ ଭାଉଜ, ଏଟା କଣ? ଭାଉଜ, ଏଟା କଣ?
କହୁନା କଣ?
ସାପ। ପ୍ଲାଷ୍ଟିକ ସାପ ନେଇକି ରଖିଛି ଏଠି।
ଭାଇ ଭାଇ।
ସୀମାକୁ ଡରେଇ ଦବାନି ଭୁଲୁ ଶୁଣା। ଏ ଦାଦୁ, ଦାଦୁଲୁ।
ଡରିଯିବେ ପୁଅ।
ସାପ।
ଘର ଝାଡ଼ିଲା ବେଳେ ସାପ ବାହାରିଲା।
ସାପ ଗୋଟେ ଧନୁ କଣ ହଉଛି ସେ?
ଦୀପୁ ଆସିଲେ ଚଳେଇବା, ଦୀପୁ ଥାଉ, ଏଇଟା ଥାଉ।
ଦୀପୁ ଆସିଲେ, ଦୀପୁ ଆସିଲେ ଡରେ। ଏଟା କଣ? ସୁତୁଲିଟା ଟିକେ ଧରିଲୁ, ଟିକେ ଧରିଲୁ, ବାହାନ୍ତରେ ଧର। ଆଉ ତାହେଲେ କେମିତି ସୁତୁଲି କହୁଥିଲୁ? ଟିକେ ଧର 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 ଧର। ଆରେ ଧରୁନୁ। ଆରେ ଆରେ, ସାହସ କରେ। ହାଇ, ପୁଅ ପିଲାଟା ହେଇକି କଣ ଏମିତି ହଉଛୁ? ସାହସ କର, ଧର ଧର, ଭୟ କରନା, ଭୟ କରନା। ହଁ, କାଇଁ ଦେଖିଲୁ ଏଠି, ଦେଖୁନୁ, ଧରିଛି, ଦେଖୁନୁ ଏଠି ନା। ହଁ, ଶୁଣୁ, ଲାଞ୍ଜ ଧରେ, ଲାଞ୍ଜକୁ ଧରେ। ଦୀପୁ ଦାଦା ନାଇଲେ ତାକୁ ଟିକେ ଡରେଇ ଦେବୁ ଆଉ ହେଲା। ଦୀପୁ ଦାଦା ଆଇଲେ ଟିକେ ଡରେଇ ଦେବା। ହଁ, କଣ କରିବା? ହଁ, ଆରେ ତୁ ଧରୁନୁ ଟିକେ। ହଁ, କିଛି ନାହିଁ। ହଁ, ବାସ୍, ଭୟ କରନା। ଧରୁନୁ। ହୁଁ, କାଇଁ? ହଁ। ହଁ, ଦୀପୁ ଦାଦା ଆସିଲେ ତୁ ଡାକେ ନା, ଡାକେ ନା, ସିନା ମନକୁ ଆସିବ। ତୁ ଡାକେ ନା। ମୁଁ ଇଆଡ଼େ ନେଇଯାଉଛି ସାପଟାକୁ। ସେ ଆସିଲେ ତାପରକୁ ମୁଁ ପକେଇଦେବି, ହେଲା। କପଡ଼ା କାଇଁ ଭାଉଜ? ଧନ୍ୟ ଧନ୍ୟ ତୁ ସବରୀ। ଏ ଫଟୋଟା ଗୁଡ଼ା ହବ ହେଲା। କଇ ହନୁମାନ ଏ ଚଢିଗଲା, ଛାତ ଉପର କାଦା ଯାଇ ସଫା କରିଦେଲା। ଦାଦୁ ହସୁଛି। ଦାଦୁ।
ସେଇଗୁଡ଼ା ଦିଅ, ଚପଲ ଗୁଡ଼ା ତଳକୁ ପକା।
ହଁ।
ସେଇଗୁଡ଼ା ଦିଅ।
କଣ କୁହରେ? କେତେ ଜିନିଷ କଣ ଥୁଆ ହେଇଛି, ଟିକେ ଦେଖ ରେ। ହୁଁ ହୁଁ।
କଣ ଦିଆ?
ଦେଖି, ସୁନା ମୁଦି। ହୁଁ, ଧର। ହୁଁ, ଆରେ ନିର୍ମାଲ୍ୟ ନେ। ଦେବି ଧରିକି ତତେ ନା 22 ଟଙ୍କା। ଏ କାହା କହୁଛୁ? ହନୁମାନ ବୋଲିକି ମୁଁ?
ଦେ ପକା। ଘର ଝାଡ଼ିବି ନା ଦେବ। ନିଆ ନିଆ ନିଆ। ଓରେ ନେ, କେତେ ପାଦୁକା ଚପଲ।
ସେପଟେ ବାହାର ପଟେ ଥୋଇବୁ।
ଯା, କାମ କର, କାମ କର।
ବାହାର ପଟେ ଥୁଅ, ବାହାର ପଟେ।
କାମ କର, କାମ କର।
ବାହାର ପଟେ ବୋଲେ ଯୋଉ ପଟେ ଖେଳନା ହାତ ଥୁଆ ହଉଛି।
ମୋ ପୁଅକୁ କେତେ କାମ ବତେଇଲଣି।
ବାହାରେ ନା, ବାହାର ପଟେ ଥୁଆ।
ଆରେ ଡାଡୁ, ଦେଖ ଦେଖ ତ ପାଣି ବୋତଲ। ଏଇଠି, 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 ଏଇଠି।
ଏଇଟା ଧରେ, ସ୍କୁଲ ନବୁ।
ହେଲା। ଏଇଟା କାଟିଦେବା ନା?
ଦିଅ।
ଓ ପୁରା ଫ୍ୟାନ୍ ଟେ ଲଗା। ଆଉ ଘର ଉଠିବଟି। ଏଇ ଗଲା, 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 ଗଲା। ଭଜା ଭଜା। ଏଇଟାଠୁ ରହ।
ଛାଡ଼ିଦିଅ, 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 ମୁଁ ଟେକି ନେଇଯିବି, ଛାଡ଼।
ହଁ ଲାଡୁ, ଦେଖ ରେ, ତୋ ମାମା କୋଉଠି ରାଣୀ ହାର ଲୁଚେଇକି ରଖିଛି, ଦେଖେ ଦେଖେ। ତୋ ମାମା କୋଉଠି ରାଣୀ ହାର ଲୁଚେଇକି ରଖିଛି, ଦେଖେ, ତୋ ବୋହୂ ପିଲାକୁ ଦବ ବୋଲିକି। ଓ, କେଡେ ବଡ ରାଣୀ ହାର ଅଛି ଏଥିରେ। ନେ ନେ। ଏ ଦାଦୁ, ତୋ ବ୍ୟାଟେରୀ ଦିଆ। Happy birthday to you. ହଁ।
ହାପି ବାର୍ଥଡେ ବ୍ୟାଗ କରୁନ, ସବୁ ଜିନିଷ ସେଇଥିରେ ଥୋଇଦିଅ।
ସେଇଠି ରଖା ହେଇଥିଲା, ଗୋଟେ ବ୍ୟାଗ ଅଛି ପୁରା ରୁମରେ।
ଏଇଟା ସେଇଠି ଭିତରେ।
ସେ ଲିଚୁ ବ୍ୟାଗରେ।
ଏଇଟା ଭିତରେ ରଖିଦିଅ।
ଲିଚୁ ବ୍ୟାଗ ଏଇଠି। ଆଉ ଗୋଟେ ବି ତୋ ଜିନିଷ ଲୁଚେଇକି ମାମା ରଖିଛି। ୟୁ, କେତେ ପଇସା ଦେଖି ଆଣିଥିଲା ଏଇଟା କହିଲୁ, ଦେଖି ଆଣିଥିଲା। ଆରେ, ଠାକୁରଙ୍କର କେମିତି ଛାଡ଼ି ଯାଇଛି ରେ। ଏ ଫେବିକ୍ୱିକ୍ ରାଣୀ ହାର ଲଗେଇଦେବା। ଆଜ୍ଞା, ଜଳିବ ଆଉ ଏଇଥିରେ ଜଳିବ, ଜଳିବ।
ଚାଲ ଚାଲ ଚାଲ।
ଏ କେତେ ଖାଇବା ଜିନିଷ ମାମା କେତେ କଣ ଲୁଚେଇକି ରଖିଛି ହେଲା। ଦେଖି ତୋ ମାମା କେତେ କାଳେ ଲୁଚେଇକି ରଖିଛି ସବୁ ଜିନିଷ ହେଲା। ତୋ ବାବା ମାମା ସବୁ ଲୁଚେଇକି ରଖିଦେଇଛନ୍ତି, ତତେ ଖାଇବାକୁ ଦଉନାହାନ୍ତି ଲୁଚେଇକି। ଏ ଏ ଏ।
ସେଇଟା ପୋଛି ଆଣ ଝାଡ଼ିକି, ହାତ ଝାଡ଼ିକି।
ଝାଡ଼ି ଦଉଛି।
ଝାଡ଼ିକି ସେ ବ୍ୟାନରଟା ପୋଛିବ ପୁରା।
ଲାଡୁ, ଏତିକି ହନୁମାନ ବେଗେ ଝାଡ଼ି ଦେଲା। କଣ ଜଳ? ମୁଁ ଜଳେଇ ଦେବି ତଳେ ଗଲେ। ଜଳେଇ ନହେଲେ ଏଟା ପକେଇଦେ।
ହୁଁ, ପକା।
ମୁଁ ଜଳେଇବି ଗଲେ, ତୁ ବ୍ୟସ୍ତ ହନି।
ଆରେ, କି ଡଷ୍ଟ ଦେଖୁଛନ୍ତି।
ପ୍ରବଳ ବଢିଆ।
ତମ ପାଖ ସ୍କାଇଲାଇଟଟା ଝାଡ଼ ଆଗ।
ଧନ।
ଏ ଏ, ଛାଡ଼, ଛାଡ଼।
ପ୍ରବଳ ମଳି ହି ହଁ, ଏଇଠି ପ୍ରବଳ ମଇଳା।
ସେଇଠି କିନ୍ତୁ ରହିଯା। ଏବେ ସିନା ଇନଭର୍ଟରଟା ଆଡା ହେଇଯାଇଛି ବୋଲି ପଡିଯାଇଛି, ଇନଭର୍ଟରଟା ସବୁ ବର୍ଷ ରହେ।
ହଁ, ସେଇଆ ହଉଛି କଥା।
ଆଉ କେତେ ବର୍ଷର ଅଳିଆ କହିଲା ଆଗ?
ହୁଁ?
କେତେ ବର୍ଷର ଅଳିଆ କହିଲା ଆଗ? ସବୁବେଳେ ଇନଭର୍ଟରଟା ରୁହେ ନା।
ଆଜି ପୁରା ଘର ପୁରା ସଫା ମହାଳୟା ପାଇଁ। ଆପଣ ମାନଙ୍କ ଘରେ ସବୁ ସଫା କଲେ ନା ନାଇଁ? ନହେଲେ ମତେ ଡାକନ୍ତୁ, ମୁଁ ଯିବି, ଟିକେ ସବୁ ସଫା କରିଦେବି ତମ ଘର ଦ୍ୱାର। ଏହେ।
କି ଡଷ୍ଟ!
ପ୍ରବଳ ଅଳିଆ। ଆଉ ଟିକେ ଦିଅ।
ଏଥିରେ ଆଗ ଫ୍ୟାନଟା ପୋଛ।
ଏ ତମ ଝିଅ ବି ଆଡ ଆନା।
ଝିଅ କାଡା ଆଣନି ଝିଅ।
ମିକି, ଆଉ ଗରା ଖାଉ ଈଶ୍ୱର ଆଇଲେଣି ଡାକିବା ପାଇଁ, ତାଙ୍କ ଘର ଘର କରିବା ପାଇଁ। ଆଜ୍ଞା।
ତୁ ଏଇଟା ଆସିନି, ମୁଣ୍ଡ ଫୁଣ୍ଡ ଅଳିଆ କରନି।
ତୁ ରଖିଦେ ତଳେ, ଗଲେ ମୁଁ ଜାଣିଦେବି, ଯୋଉ ଲଗେଇଦେବି।
ତା ପ୍ଲଗ ଛିଡି ଯାଇଛି, ଦାଦା ସଜା କରି ଲଗେଇଥିବ। ଆଗ ସେ ସ୍କାଇଲାଇଟଟା ଛାଡ଼ି ଦିଅ, ପଡ଼ିବ ନହେଲେ ଇଏ ଅଳିଆ ପୁଣି।
ଟେକି ପାରିବାନି, ଟିକେ କଟାଟା ଆଡ଼େଇ ଦେଇକି ଧରିଦେଇଥାନ୍ତା।
ନା, ସେଟା ଥାଉ।
ଟ୍ରଙ୍କ ଉପରକୁ ଯିବି କି ଟେକିଦେବା?
କଣ? ତାପରେ ମଳି।
ଧଣ୍ଡଟା ସବୁ ଠିକ ଟାଇମରେ କରିବେ ହେରି। ଏ ସରି ପଦା କଣ ଲାଗିବୁ ଦୀପଦାନ ତ ତମେ ଠକା ହେଲା କି?
କଥା କଣ କରିବା, କଣ କରିବା?
ସେଇଠି ନା ସେଇ ଆଡ଼େଇକି ଆଉ କଣ କଣ ଆଡ଼େଇ ହବ ଆଉ।
ଇନଭର୍ଟର କେତେ ବାହାରି ଜାଣିଛ ଟେକି ପାରିବନି ହେଲା, ପ୍ରବଳ ଜୋରେ ଭାରି।
ଦେଖିଲେ ବୋଉ କି ମଇଳା କିନ୍ତୁ।
ଭିଡ଼ିଓ ଭିଡ଼ିଓ।
ପ୍ଲକ୍ ଆଗ ବାହାର କର। ତାର କନେକ୍ସନ ଦିଆହେଇଛି ରେ, ଥାଉ ଥାଉ।
ଖାଲି ଭିଡ଼ିଓ ନ ଭିଡ଼ିଓ ନ ଭିଡ଼ିଓ ଟଙ୍କା କାଢିବାକୁ।
ଝାଡ଼ୁଟା ନାହିଁ, ମୁଁ ଦିଅ।
ଖୋଳା ଆଣିବୁ। କଣ କୋଉଟା ଖାଲି ତ ସଜବାଜ, ଏଇଟା ସେଇଟା ସାଙ୍ଗେ ସାଙ୍ଗେ କଣ? ହେଁ, ଦେଖିଲେ ପୁଅ ତ ପେନ୍ କେତେ କଣ ପଡ଼ିଛି ଏଠି, ଚକୋଲେଟ୍। କଣ ଦେ, କଣ କହୁଛୁ କଣ?
ସେ କହୁଥିଲେ ତା କଥା ଜମା ପଡ଼େନି କହୁଛି।
ମୋ ଧନ କହିବ, ତା କଥା ଶୁଣିବି। ସେ ତା ହାପି ବାର୍ଥଡେଟା ପାଇଗଲା, ତେଣୁ କଣ କରିବ? ସେ କହୁଛି କେମିତି ଜଳିବଟା ଟିକେ ମୋତେ ଜଣେଇଦିଅ। ଏଇଟା ତା ସୁଇଚ୍ ଅଛି ରେ। ହଁ, ହେଇଗଲା, ଥୋଇଦେବା ଭିତରେ। ହଁ, ହେଲା, ଏଇ ଦେଖ, ହାପି ବର୍ଥଡେ ହେଇଗଲା ଟି। ଯାହା ନା ଅଳିଆ ମଳିଆ ବାହାରିବ ସବୁ ତକ ତାରି ନା, ଆଉ ସବୁ କହିବ ମୁଁ ଧରିକି ବୁଲିବି।
ଅବସ୍ଥାରେ କେହି ଜାଣନ୍ତେନି।
ଶୁଣନ୍ତୁ ବିପ୍ରବର, ଅଭାଗାର ଗୀର, ଅଯୋଧ୍ୟା ରାଜାଙ୍କର ଜ୍ୟେଷ୍ଠ କୁମାର ହେ।
ମୋ ଫୋନଟା ରିଙ୍କୁ ବାହାର ନେଇକି ଥୁଅ।
ଜ୍ୟେଷ୍ଠ କୁମାର, ତିନି ରାଣୀ ଗର୍ଭୁ ଆମ୍ଭେ, ଚାରି ପୁତ୍ର ଯାର। ବାମ୍ଫ ବାହାରି ପଡ଼ିବ। ତମ ଘର ମାନଙ୍କୁ ସବୁ ଏଡ଼େ ଏଡ଼େ ଟ୍ରଙ୍କ ଆଣି, ଗୋଦରା ଗୋଦରା ଟ୍ରଙ୍କ ସବୁ ଆଣିକି ଯାଇଛ। ଆମେ ଟିକେ ଟିକେ ଖାଲି ହେଇଯାଉଛୁ। ଆଉ ଏଇ ଟ୍ରଙ୍କ ଖାଲି ମାଳ ମାଳ କରିଦେଇ ଯାଇଛୁ।
ତମେ ଆଗରୁ ମନା କଲନି, ଏଡେ ଏଡେ ଟ୍ରଙ୍କ ଆଣନି।
ଆମେ କହିଥିଲୁ ହେଁ?
ତମେ ଆଗରୁ ମନା କଲନି।
ଆମେ ମନା କରିନୁ କି? ଆମେ ଏମିତି ମନା କରିବୁ ନା, ତାପରେ ତମେ ଆଣିଲ ଆଉ।
ତମେ ଜାଣିନ ନାହିଁ।
ଜାଣିଛ, ଆମ ଘରେ ଜାଗା ଅଛି, ତମେ ସେଥିପାଇଁ ଆଣିଲ ଭୁଲ କରିବାକୁ। କେତେ ମଳି!
କି ଡଷ୍ଟ ମୁଁ ଖାଲି ଦେଖିଲି।
ଡଷ୍ଟ ଦେଖୁଥା ବସି ଝଡ଼ାଝଡ଼ି କରି। ସିଏ ତଳେ ଘରରା ଝଡ଼ାଝଡ଼ି ଆସି ଶୋଇଛି, ଆଉ ଆମେ ଉପରେ ଭାଉଜ ମୁଁ ତାଙ୍କ ରୁମଟା ଝାଡୁଛୁ। ଆଜି ସବୁ ଝଡ଼ାଝଡ଼ି କରିଦେଇକି ଘରକୁ ଯାଇବୁ, ପୁଣି କାଲି ସକାଳୁ ଡ୍ୟୁଟି ଯିବାକୁ ପଡ଼ିବ। ହଁ, କାଲିଠୁ ସବୁ ଆସିବୁ ବା। ହଁ।
ଆଜ୍ଞା, ଖାଇଲେଣି? ମୁଁ କହିଲି ଭାଉଜ, ତମେ କାହିଁ ଏଡ଼େ ଏଡ଼େ ସବୁ ଟ୍ରଙ୍କ ଆଣିଛ, ଆମେ ଟେକି ପାରୁନି ନା? ତମେ ମନା କଲନି, ଆମେ କାହିଁ ଆଣିଥାନ୍ତୁ? ଟ୍ରଙ୍କ ଟେକୁଛି ଦି ଜଣ ଯାକ। ଏଇଠି। ଖାଇଲାଣି ବୋଧେ ଆପଣ ଖାଇସାରିଲେଣି।
ଫୋନର ବାଲାନ୍ସ ସରିଯାଇଛି ତ?
ଝଡ଼ାଝଡ଼ି ହେଉଛି। କାହା ଘର ଯଦି ଝଡ଼ାଝଡ଼ି ହବା ଅଛି, ମୋତେ ଡାକିଦେବେ, କଣ୍ଟାକ୍ଟ କରିବେ, ମୁଁ ଯାଇକି ତାଙ୍କ ଘର ସବୁ ଝାଡ଼ିଦେବି।
ବାଲାନ୍ସ ସରିଯାଇଛି ତ?
ଡ୍ୟୁଟିରେ କିନ୍ତୁ ସମୟ ମିଳିଲେ ଆପଣଙ୍କ ଘର ମାନେ ସବୁ ଝାଡ଼ିଦେବି ଯାଇକି। ଏମିତି ଗୋଟେ ପହଁରା ରଖିଥିବେ, ଆଉ ଗୋଟେ ଭଲ ଝାଡ଼ୁ, ଆଉ ଗୋଟେ ରଖିଥିବେ, ମାନେ ଝାଡ଼ୁ ରଖିଥିବେ, ଆଉ ଘର ଝାଡ଼ିବା ପାଇଁ ଗୋଟେ ଭଲ ରଖିଥିବେ, ଆଉ ପାଣି ଫାଣି ଟିକେ ସୁବିଧା ରଖିଥିବେ। ଆଉ ବୁଝିପାରିଲେ? ବୁଝିପାରିଲେ ନା ନାଇଁ? ଏ ହେଲା ଘର ଝାଡ଼ିବା ପାଇଁ। ମହାଳୟା ଯଦି ନଥାନ୍ତା, ଗାଁ ଗହଳି ସବୁ ଘର ମାନଙ୍କରେ ଉଇଁ ହେଇଯାଆନ୍ତା। ଏ ମହାଳୟା ଆଉ କ'ଣ ସଂକ୍ରାନ୍ତି ପ୍ରତି ମାସରେ ଅଛି ବୋଲିକି ଯାହା ଟିକେ ଟିକେ ଝଡ଼ାଝଡ଼ି ହେଉଛି ଘର ଦ୍ୱାରା, ନଚେତ ଆଜିକାଲିକା ବୋହୂ ଯୋଉ ସବୁ କିଛି ଆଉ କରିବେନି, ସବୁ ଖାଲି ଘରେ ଖାଲି ପାଣି ମାରିଦେଇକି ଛାଡ଼ିଦେବେ। ମାମା ପାଖକୁ ଯିବୁ?
ମୁଁ ଅଳିଆ ଅଳିଆ, ମୁଁ ତ ଧରିବିନି ଆଜି।
ମାମା ଧରିବନି, ଅଳିଆ ହେଇଛି।
ଧରିବିନି ଆଜି।
ମାମା ଅଳିଆ ହେଇଛି।
କଣ ହେଲା?
ଏଇକା କିସ କହୁଛି? ଏ ବୁଲିବାକୁ ଯାଇଥିଲୁ କି? ଦିଦି ଘରକୁ ବୁଲିବାକୁ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଦିଦି ଘରକୁ ବୁଲିବାକୁ ଯାଇଥିଲୁ ନା ସୁନଟା? ଆଇଲୁ ଟିକେ ଘର ଝାଡ଼ିଦେବୁ ଟିକେ। ଆଇଲୁ, ଆଇଲୁ, ଆଇଲୁ ମା। ମାଲୋ, ଏ ମା ରେଶମା, ଆ ଟିକେ ବୁଲି ଆଇଲୁ, ଟିକେ ଘିରି ଆଇଲୁ କି? ମାମା ତୋର କୁଆଡ଼େ ଗଲା କି ତୋତେ ଛାଡ଼ିକି?
ମାମା ରୋଷେଇ କରୁଛି।
ତୁ ଗାଁକୁ ଆଇଛୁ ବୋଲି ଗାଁ ବୁଲୁଛୁ କିଲୋ ଝିଅ? ଝିଅ ଆମର ଗାଁ ବୁଲୁଛେ, ଝିଅ ଆମର ଗାଁ ବୁଲୁଛେ ଆଜି ଦିଦିଙ୍କ ସାଙ୍ଗରେ ସବୁ। ଏଇଠି ଏଇଠି ରେଶମା, ଟିକେ ହାଇ କରିଦେଲୁ। ହାଇ କି କାଦୁନଟା କି ସେକୁନଟା କି ମୋର ଧନଟା କି ଧନଟା କି? ହଉ ଯା ଯା ଯା, ବାବାକୁ ଯା। ଏତକ ଘରେ ସବୁ ପୁଣି ପଡ଼ିଛି, ଆହୁରି ଏତକ ଝଡ଼ାଝଡ଼ି ହବ। ମଝିରେ ଟିକେ ଟିକେ ଆଉଛି, ବ୍ରେକ୍ ଟିକେ ହସେଇ ଦେଇକି ଯାଉଛି।